ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର। ଗତକାଲି ରାତି ପ୍ରାୟ 11ଟା ବେଳେ ରାସ୍ତାରେ କୁମ୍ଭୀରକୁ ଦେଖିଥିଲେ ସ୍ଥାନୀୟ ଲୋକ।
ଦେଖିପାରୁଥିବେ କୁମ୍ଭୀର ଗୋଟେ ରାସ୍ତା ପାର ହେଉଛି କେମିତି ଦେଖିପାରୁଥିବେ।
ରାଜନଗର ଭିତରକନିକା ମୁଖ୍ୟ ରାସ୍ତା ଘଡ଼ିଆଳମାଳ ନିକଟ କୁମ୍ଭୀରକୁ ଦେଖିବାକୁ ମିଳିଛି। ସେଠି କୋଚିଆ ନଦୀରୁ ବ୍ରାହ୍ମଣୀ ନଦୀକୁ ସେଇ ରାସ୍ତା ଦେଇ ଅତିକ୍ରମ କରୁଥିଲା ବଉଳା କୁମ୍ଭୀର।
ତେଣୁ ଯେଉଁମାନେ ରାତିରେ ଆସିଥିବେ ଖୁବ୍ ସତର୍କତାର ସହିତ ଆସିବେ।
ଏଭଳି ବିଶାଳକାୟ କୁମ୍ଭୀରକୁ ରାସ୍ତା ଉପରେ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟ ଖେଳିଯାଇଥିଲା।
ଖଡ଼ିଆମାଳ ମଝି ରାସ୍ତାରେ ଦେଖିପାରୁଥିବେ କୁମ୍ଭୀର ଗୋଟେ ରାସ୍ତା ପାର ହେଉଛି କେମିତି ଦେଖିପାରୁଥିବେ।
କୁମ୍ଭୀରଟି ସ୍ଥାନୀୟ ଅଞ୍ଚଳର ନଦୀ କିମ୍ବା ପୋଖରୀରେ ଥିବା ସନ୍ଦେହ କରୁଛନ୍ତି ଲୋକେ।
ତେଣୁ ଯେଉଁମାନେ ରାତିରେ ଆସିଥିବେ ଖୁବ୍ ସତର୍କତାର ସହିତ ଆସିବେ। ଖଡ଼ିଆମାଳ ମଝି ରାସ୍ତାରେ ଦେଖିପାରୁଥିବେ କୁମ୍ଭୀର ଗୋଟେ ରାସ୍ତା ପାର ହେଉଛି। ଆସିଥିବେ ଖୁବ୍ ସତର୍କତାର ସହିତ ଆସିବେ। ଖଡ଼ିଆମାଳ ମଝି ରାସ୍ତାରେ ଦେଖିପାରୁଥିବେ କୁମ୍ଭୀର ଗୋଟେ ରାସ୍ତା ପାର ହେଉଛି।